ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Baba Creation. Friends, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ନିଶ୍ଚିତ ଥିବେ, ମୁଁ ଆଶା କରୁଛି। ଯେ ବର୍ତ୍ତମାନ ତ ସକାଳ ହେଇଛି। ଯେ ଏଇ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ଯେ ଢେର ସାରା ଅଭିନନ୍ଦନ ଜଣାଉଛି ଏଇ ସକାଳରେ ଆଉ ଶୁଭ କାମନା ମନାସୁଛି। ଯେ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଏକ ସ୍ପେଶାଲ ଦିନ। ଆଜି ହେଉଛି ସାମ୍ବଦଶମୀ, ବୁଧବାର। ଯେ ଆଜି ତ ଘରେ ଘରେ, ପ୍ରତ୍ୟେକ ଘରେ ନିହାତି ଘାଣ୍ଟ ପ୍ରସ୍ତୁତ ହେଇଥିବ। ମୁଁ ବର୍ତ୍ତମାନ ଏଇ ସାମ୍ବ ଦଶମୀର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣେଇ ଆଉ ମୋର ଏକ ଛୋଟ ଭିଡ଼ିଓ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଛୋଟ ଭିଡ଼ିଓରେ ଏଇ ସାମ୍ବ ଦଶମୀର ମୁଁ ଏକ ଘାଣ୍ଟ ପ୍ରସ୍ତୁତି କରିବି ଆଉ ସେଇଟା ଆପଣମାନଙ୍କୁ ସେୟାର କରିବି। ମୋର ଏଇ ଛୋଟିଆ ଘାଣ୍ଟଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେଣୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଏଥିରେ ସବୁ ମାନେ ଯାହା ବି ପରିବା ଥିଲା, ମାନେ କୁହନ୍ତୁ ପୋଇନାଡ଼ି ପାଖରୁ ଗାଜର, ବାଇଗଣ, ଏ ଗୁଆର ଆଉ ବିନ୍ସ, ମଟର ଛୁଇଁ, ମୂଳା, କନ୍ଦ, ବୋଇତାଳୁ, କଖାରୁ, ଲାଉ, ଏମିତିକି ସବୁ ପରିବା ଏଥିରେ ମୁଁ କାଟି ନେଇଛି। ଯାହା ବି ଥିଲା, ମାନେ ଶିମ୍ବ ପାଖରୁ ମାନେ ଯାହା ବି ମୋ ପାଖରେ ଥିଲା, ସବୁ ପରିବା କାଟି ନେଇଛି। ଆଉ ଫୁଲକୋବି ଏଠି ମଧ୍ୟ ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଏତିକି ପରିମାଣରେ କାଟିକି ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଖମ୍ବ ଆଳୁ ଆଉ ଫୁଲକୋବି ମୁଁ ତେଲରେ ଭାଜି ନେଇଛି, ଭେଣ୍ଡିକି ମଧ୍ୟ ଭାଜି ନେଇଛି। ଏଟା ହେଲା ହେଉଛି ଉଲ। ଉଲକୁ ମଧ୍ୟ ମୁଁ ସିଝେଇକି ପାଣିରେ ମାନେ ଏକୁ ତେଲରେ ଟିକେ ଭାଜି ନେଇଛି। ଏଟା ହେଲା ହେଉଛି ମାନେ ପାଚିଲା ଟମାଟୋ ଆଉ ଏଇଟା କଞ୍ଚା ଟମାଟୋ ପକାଇବି, ମାନେ ତରକାରୀଟାକୁ ଖଟା କରିବା ପାଇଁ। ଆଉ ଏ ମଟର ଛୁଇଁକୁ ମୁଁ ବର୍ତ୍ତମାନ ତେଲର ଟିକେ ଭାଜି ଦେଇଛି, ମାନେ ପାଣିରେ ଭିଜେଇକି। ଆଉ ଇଏ ମଟର ଆପଣ ଜାଣିଥିବେ, ଏ ତ ଆମ ଘରୋଇ ମଟର, ଏକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଆଉ ଇଏ ସୋଲାକୁ ମଧ୍ୟ ଭିଜେଇ ଦେଇଥିଲି। ଆଉ ନଡ଼ିଆ ମଧ୍ୟ କିଛି ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଇଏ ତ ଆପଣ ଜାଣିଛନ୍ତି ଆଖୁ, ଆଖୁ ମଧ୍ୟ ମୁଁ ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଥିରେ କିଛି ବରକୋଳି ଦେଇଦେବି, କାହିଁକି ନା ମୋ ପାଖରେ ଓଉ ନାହିଁ କି ସେମିତି ଖଟା ଜିନିଷ କିଛି ବି ନାହିଁ, ସେଥିପାଇଁ ମୁଁ ବରକୋଳି ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଏଠି ସିମଲାକୁ ମଧ୍ୟ ମୁଁ ତେଲରେ ଭାଜି ଦେଇଛି। ଏବେ ସିମଲା ହେଇଗଲାନି, ମୁଁ ଏବେ ବାହାର କରି ନେଇ ଆସିବି। ଦେଖନ୍ତୁ, ମୁଁ ସିମଲାକୁ ବାହାର କରି ନେଇ ଆସିଲି। ଆଉ କଷେଇ କରେଇରେ କିଛି ଅଳ୍ପ ସୋରିଷ ତେଲ ଦେଇଦେଇଛି, ତାକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ପ୍ରାୟ ଗରମ ହେଇ ଆସିଲାଣି, ମୁଁ ଏଥିରେ କିଛି ଅଳ୍ପ ଜିରା ଆଡ଼୍ କରିଦେଉଛି। ଦେଖନ୍ତୁ, ଜିରା ତ ଗରମ ହେଇ ଆସିଲାଣି। ତାପରେ ମୁଁ ଏସବୁ ଯାହା ବି ସବୁ ପରିବା କାଟିଥିଲି, ଏଥିରେ ପ୍ରାୟ ହେଉଛି 10ରୁ 15 ଭିତରେ ପରିବା ଏଥିରେ ଆଡ଼୍ ହେଇଛି। ସବୁ ପରିବା ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ତାପରେ ଏକୁ ଭଲ ଭାବରେ ମୁଁ ଭାଜି ନେବି ତେଲରେ। ଦେଖନ୍ତୁ, ମୁଁ ସବୁ ପରିବା ଏଥିରେ ଦେଇଦେଲି, ଯାହା ବି ମୁଁ ପରିବା ରଖିଥିଲି ଏଥିରେ। ଯେତେ ମାନେ ଏଇଟା ଗୋଟେ ଘାଣ୍ଟର ପ୍ରସ୍ତୁତି, ମାନେ ଆପଣ ଯାହା ବି ଏଥିରେ ସବୁ ପରିବା ଆଡ଼୍ କରିପାରିବେ। ମୁଁ ଏଥିରେ ବି ଗୋଟେ ବି ପରିବା ମିସ୍ କରିନି, ଯାହା ବି ଥିଲା ସବୁ ପରିବା ଏଥିରେ ମୁଁ ଦେଇଦେଇଛି। ଦେଖନ୍ତୁ, ହଳଦୀ କିଛି ଆଡ଼୍ କରିଦେଉଛି ଆଉ ଲୁଣ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଲୁଣ ଆଉ ହଳଦୀ ମୁଁ ଏକୁ ଭଲ ଭାବରେ ଏମିତି ଗୋଳେଇକି। ଦେଖନ୍ତୁ, ମୋର ଏଇ ଛୋଟିଆ ଘାଣ୍ଟ ପ୍ଲିଜ୍ ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ତ ଆପଣଙ୍କ ଘରେ ନିହାତି ବି ଘାଣ୍ଟ ପ୍ରସ୍ତୁତ ହେଇଥିବ, କିନ୍ତୁ ମୋର ଏଇ ଘାଣ୍ଟ ଥରେ ବି ଦେଖନ୍ତୁ ଆଉ ପ୍ଲିଜ୍ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ମୁଁ କଭର୍ କରିଦେଉଛି ସିଝିବା ଯାଏ। କଭର୍ କରିଦେଲି। ସେଇ ସମୟ ମଧ୍ୟରେ ମୁଁ ମୋର ମସଲା କ'ଣ ଏଥିରେ ୟୁଜ୍ କରିବି ତା ସବୁ ଠିକ୍ କରି ଆଣୁଛି। ମୁଁ ଏଇଟା ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ଦେଖନ୍ତୁ, 3-4 ମିନିଟ୍, 3ରୁ 4 ମିନିଟ୍ ଖାଲି ଟିକେ ପରିବାର ଟିକେ ବାସ୍ନା ଟିକେ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ସବୁ ଯାହା ବି ମୁଁ ରଖିଥିଲି, ଦେଖନ୍ତୁ, ମଟର, ନଡ଼ିଆ, ସୋଲା, ଆଖୁ, ବାସ୍ ଏକୁ ଭଲ ଭାବରେ ଏମିତି ମୁଁ ଲୁଣ ତ ଦେଇ ଦେଇଥିଲି ଆଉ ହଳଦୀ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଏକୁ ଭଲ ଭାବରେ ଏମିତି ଟିକେ ଭାଜି ନେବି। ଟିକେ ଭାଜି ହେଲା ପରେ ତାକୁ ପାଣି ଦେଇକି ମୁଁ ସିଝେଇ ଦେବି। ପ୍ଲିଜ୍ ମୋର ଏଇ ଭିଡ଼ିଓ ଆପଣ ଲାଷ୍ଟ ଯାଏ ଦେଖିବେ ପ୍ଲିଜ୍। କେମିତି ମାନେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି କି କ'ଣ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିହାତି ବି ଜଣାଇବେ ଫ୍ରେଣ୍ଡସ୍। ଏବେ ଟିକେ ଦେଖିନେବା ମାନେ ପରିବା କେମିତି ଟିକେ ସିଝିଗଲାଣି। ଦେଖନ୍ତୁ, ମାନେ ଏଥିରେ ପାଣି ବି ଟୋଟାଲ୍ ଦେଇନାହିଁ। ଦେଖନ୍ତୁ, ଖାଲି ମାନେ ସେଇ ତେଲ ଟିକେ ଅଳ୍ପ ଭାଜି ଦେଇଥିଲି। ଯାଦ୍ୱାରା ବୋଇତାଳୁ, ଲାଉ, କଖାରୁ, ଯାହା ବି ସବୁ ପରିବା ପଡ଼ିଥିଲା, ବିନ୍ସ ଆଉ ସବୁ ପରିବା, କୁନ୍ଦୁରି, ଗୁଆର ଆଉ ମଟର ଛୁଇଁ, କନ୍ଦ, ମୂଳା, ଆଖୁ, ଯାହା ବି ସବୁ ପରିବା ଥିଲା, ଏଥିରେ ମୁଁ ଟୋଟାଲ୍ ବି ପାଣି ଦେଇନାହିଁ। ଦେଖନ୍ତୁ, ଏମିତି ଭାଜିବା ପାଇଁ ମୁଁ ଛାଡ଼ି ଦେଇଥିଲି, ଆହୁରି ବି ଟିକେ ଭଲ ଭାବରେ ସେ ହେଇଯାଉ। ମସଲା ତ ମୁଁ ଏଇ ସମୟ ମଧ୍ୟରେ ମୁଁ ରେଡ଼ି କରିବା ପାଇଁ ଯାଇଥିଲି। ଦେଖନ୍ତୁ, ମସଲା ମଧ୍ୟ ମୁଁ ରେଡ଼ି କରିଦେଇଛି। ଏଥିରେ କିଛି ଅଦା ନେଇଛି, ରସୁଣ ମଧ୍ୟ ନେଇଛି ଆଉ କଞ୍ଚା ଲଙ୍କା 4-5ଟା ନେଇଛି। ପିଆଜ ମଧ୍ୟ ଗୋଟେ ଛୋଟ ପିଆଜକୁ କାଟି ଦେଇଥିଲି ଆଉ ଧଣିଆ ପତ୍ର ମଧ୍ୟ ଠିକ୍ କରିଦେଇଛି ଆଉ ଖାରି ମସଲା ନେଇଯାଇଛି। ଦେଖନ୍ତୁ, ଖାରି ମସଲା ମଧ୍ୟ ନେଇଯାଇଛି ଆଉ କିଛି ଗୁଣ୍ଡ ମସଲା ମଧ୍ୟ। ଏଥର ହଳଦୀ ପାଉଡ଼ର ଦେବି, ଜିରା, ଧଣିଆ ଆଉ ଲଙ୍କା ପାଉଡ଼ର, ଗରମ ମସଲା ମଧ୍ୟ କିଛି ଏଥିରେ ଆଡ଼୍ କରିବି। ଆଉ ଏତିକିରେ ତ ମୁଁ ମୋର ଶାମ୍ବ ଦଶମୀର ଏକ ଘାଣ୍ଟ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଏଥିରେ ମସଲା ମୁଁ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ମିକ୍ସର ଡବାରେ ମୁଁ ଏଥିରେ ଆଡ଼୍ କରିକି ବର୍ତ୍ତମାନ ମୁଁ ମୋର ମସଲା ରେଡ଼ି କରି ଆଣୁଛି। ଆଉ ଇଏ ତ ପରିବା ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଶାମ୍ବ ଦଶମୀର ଘାଣ୍ଟ ଆପଣମାନଙ୍କୁ ନିହାତି ଭଲ ପାଇବା ଦେବ। ନିଶ୍ଚିତ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣ ନୂଆ ହେଇଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ଲାଷ୍ଟ ଯାଏ ଦେଖିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ବି ସେୟାର କରିବେ ଫ୍ୟାମିଲିକୁ। ଦେଖନ୍ତୁ, ମସଲା ମଧ୍ୟ ମୋର ପେଷ୍ଟ କରି ନେଇ ଆସିଲି। ଆଉ ବର୍ତ୍ତମାନ ଇଏ ପରିବା ପ୍ରାୟ ସିଝି ହେଇ ଆସିଲାଣି, ଅଧା ସିଝିଗଲାଣି। ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ମୁଁ ତ ବାହାର କରି ନେଇ ଆସିଲି ସବୁ ମାନେ ଯାହା ବି ମୁଁ ପରିବା। ଆଉ ଏଥିରେ ସେଇ ସେମ୍ କରେଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ତେଲ ମଧ୍ୟ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା କୋବି ପତ୍ର ଭଲ ଭାବରେ ଏକୁ ମଧ୍ୟ ଟିକେ ବାସ୍ନା ବାହାରିବା ଯାଏ ଭାଜି ନେଇ। ଦେଖନ୍ତୁ, ଏଥିରେ ମଧ୍ୟ ସେଇ ସେମ୍, ଏଥିରେ ସେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଲୁଣ ହଳଦୀ ଦେଇ କିଛି ଭାଜି ନେବି, ମାନେ ଆଉ ମାନେ ଟିକେ ସିଝିବା ଯାଏ। ଆଉ କୋବିର ମଧ୍ୟ ବାସ୍ନା ବାହାରିଗଲେ ଆଉ ସାଧାରଣତଃ ମାନେ ଘାଣ୍ଟଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ 2 ଦିନ ଟିକେ 2 ଦିନ 3 ଦିନ ରଖିକି ତ ଘାଣ୍ଟ ଖାଇଲେ ବହୁତ ବଢ଼ିଆ ଆସେ, ଫ୍ଲେଭର୍ କରେ। ଆଉ ଦେଖନ୍ତୁ, କୋବି ପୁରା ନରମି ଯାଇଛି ଆଉ ତାର ବାସ୍ନା ବି ବାହାରି ଯାଇଛି। ମୁଁ ପୁଣି ସବୁ ଏଥିରେ ଆଡ଼୍ କରିବି ସବୁ ବି। ଆଉ ଏ ଯେଉଁ ଖମ୍ବ ଆଳୁ ଆଉ ଫୁଲକୋବି ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଭେଣ୍ଡି ଆଉ ଉଲ, ଦେଖନ୍ତୁ, ସବୁ ଏଥିରେ ଆଡ଼୍ କରିଦେଲି। ଏମିତି ଭଲ ଭାବରେ ମୁଁ ଗୋଳେଇ ଦେବି ଆଉ କିଛି ପାଣି ମଧ୍ୟ ଏଥିରେ ଦେଇଦେବି, ଅଳ୍ପ ପାଣି ଦେଇଦେବି ସିଝେଇବା ପାଇଁ। ଦେଖନ୍ତୁ, ପୁରା ସିଝେଇବା ପାଇଁ ମୁଁ ଛାଡ଼ି ଦେଉଛି ଏବେ ପ୍ରାୟ 4ରୁ 5 ମିନିଟ୍ କି 6 ମିନିଟ୍ ବି ହେଇପାରେ। ଦେଖନ୍ତୁ, ମାନେ ସ୍ଲୋ ଫ୍ଲେମ୍ରେ ମୁଁ ସିଝେଇବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ କ'ଣ କରିବି, ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ପ୍ରାୟ 6ରୁ 7 ମିନିଟ୍ କ'ଣ 8 ମିନିଟ୍ ବି ହେଇଗଲାଣି। ଆଉ ଏବେ ତାକୁ ବାହାର କରି ନେଇ ଆସୁଛି। ଦେଖନ୍ତୁ, ପରିବା ଏବେ ଭଲ ଭାବରେ ସିଝିଗଲାଣି। ଏବେ ଏ ଯେଉଁ ସିମଲା ଆଉ ମଟର ରଖିଥିଲି, ଏବେ ଏଥିରେ ଦେଇଦେଉଛି। ଦେଖନ୍ତୁ, ଆଉ ଏ ବରକୋଳିକି ମଧ୍ୟ ଧୋଇକି ରଖିଥିଲି, ଏକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ଏମିତି ଆଉ 2 ମିନିଟ୍ ଏଥିରେ ଛାଡ଼ି ଦେଉଛି। 2-3 ମିନିଟ୍ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଟା ସବୁ ତ ବାହାର କରିଦେଇଛି। ଆଉ ସେ କଞ୍ଚା ଟମାଟୋ ଯେଉଁ ଆପଣଙ୍କୁ ଦେଖେଇଥିଲି, ଏଟାକୁ ଖାଲି ଟିକେ ସନ୍ତୁଳି ନେଉଛି, ଏମିତି ଟିକେ ବାସ୍ନା ଟିକେ ବାହାରିବା ପାଇଁ। ଦେଖନ୍ତୁ, ଟମାଟୋ କେମିତି ହେଇଯାଇଛି। ଏବେ ବାହାର କରି ନେଇ ଆସିଲି। ଦେଖନ୍ତୁ, ଏଥିରେ ଟିକେ ଚିନି ଆଡ଼୍ କରିଦେଇଥିଲି, କାରଣ କଲର୍ଟା ହେବା ପାଇଁ। ଏଥିରେ କିଛି ଫୁଟଣ ଦେଇଦେଉଛି ଆଉ ଧନିଆ, ସରି, ତେଜପତ୍ର ଆଉ କଞ୍ଚା ମାନେ ଶୁଖା ଲଙ୍କା ପକାଇଦେବି। ଆଉ ଯେଉଁ ଖାରି ମସଲା ଥିଲା, ତାକୁ ବି ଦେଇଦେଉଛି। ବାପରେ, ଗ୍ୟାସ୍ଟା ଟିକେ ଅଧିକ ହେଲା କ'ଣ, ପୋଡ଼ିଗଲା ବୋଧେ। ପିଆଜଟା ଟିକେ ମାନେ ଭଲ ଭାବରେ ହେବା ଯାଏ ମୁଁ ଏମିତି ଗୋଳେଇବି। ଦେଖନ୍ତୁ, କଲର୍ ବଢ଼ିଆ କଲର୍ କରୁଛି। ଦେଖନ୍ତୁ, ପିଆଜ ବି ଭଲ ଭାବରେ ହେଇଗଲାଣି ଆଉ କଲର୍ ବି ହେଇ ଆସିଲାଣି। ଏବେ ଏଥିରେ ମୁଁ ମସଲା ଯେ ମାନେ ମିକ୍ସ କରିବା ପାଇଁ ନେଇଥିଲି, ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଏମିତି ଭଲ ଭାବରେ ମୁଁ ଭାଜି ନେଉଛି, କାରଣ ଯେ ରସୁଣ ଆଉ ଅଦା ଦେଇଥିଲି, ତା'ର ବାସ୍ନା ବାହାରିଯିବା ପାଇଁ। ଅଦା ରସୁଣର ମାନେ ବାସ୍ନା ତ ବାହାରିଗଲାଣି। ଏଥିରେ ମୁଁ ଏବେ ମାନେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ହଳଦୀ ଚାମଚ ଅଧା ଚାମଚ ନେଇଛି, ହଳଦୀ ସେଥିରେ ଦେଇଥିଲି। ଆଉ ମାନେ ଜିରା ପାଉଡ଼ର ଅଧା ଗୋଟେ ଚାମଚ ନେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ମଧ୍ୟ ଗୋଟେ ଚାମଚ। ଆଉ କିଛି ଗରମ ମସଲା ମଧ୍ୟ ଗୋଟେ ଚାମଚ। ତାପରେ ଏକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି। ତାପରେ କାଟିକି ରଖିଥିବା ଟମାଟୋ ମଧ୍ୟ ଦେଇଦେଉଛି। ଗୋଟେ ଟମାଟୋ ଦେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ଦେଖନ୍ତୁ, ତାପରେ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁ ତ ମୁଁ ଆଡ଼୍ କରିଦେଲି ମସଲା। ଆଉ ୟାକୁ ମାନେ ଅଳ୍ପ, ମୁଁ ଏଥିରେ ପାଣି ଦେଇନାହିଁ, ସରି, ବହୁତ ପାଣି ଦେଇନାହିଁ, ଅଳ୍ପ ପାଣି ଦେଇଛି। ଆଉ ୟାକୁ କଭର୍ କରିଦେଉଛି ମାନେ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ତାପରେ ମସଲାଟା ଭଲ ଭାବରେ କଷି ହେଇଯାଉ। ତାପରେ ଏସବୁ ଯାହା ବି ମୁଁ ରଖିଛି, ୟାକୁ ଆଡ଼୍ କରିଦେବି। ଦେଖିବା ମସଲା କ'ଣ ହେଇଗଲା। ଦେଖନ୍ତୁ, ମସଲା ମୋର ପ୍ରାୟ ହେଇ ଆସିଲାଣି। ଆଉ ଏଥିରେ ମୁଁ ସବୁ ପରିବା ଯାହା ବି ସିଝେଇ ରଖିଥିଲି, ସବୁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତଥାପି ଆଉ 2 ମିନିଟ୍ କଭର୍ କରିଦେବା, ଆଉ ଟିକେ ଭଲ ହେଇଯାଉ।
2 ମିନିଟ୍ ହେଇଗଲାଣି, ମୁଁ ଏଠି ବାହାର କରି ନେଇ ଆସୁଛି। ଦେଖନ୍ତୁ, ମସଲା ଯଦି ଭଲ ଭାବରେ କଷା ହେଇଥିବ ନା, ଘାଣ୍ଟ ନିହାତି 2 ଦିନ ରହିବ। ଇଏ ତ ସାଧାରଣତଃ ଶାମ୍ବ ଦଶମୀ ଘାଣ୍ଟ, ଏଥିରେ ବହୁତ ମାନେ ପ୍ରକାରର ପରିବା ଏଥିରେ ମିକ୍ସ ହେଇଥାଏ ଆଉ ଖାଇବାକୁ ବହୁତ ବି ବଢ଼ିଆ ଟେଷ୍ଟ ଆସେ। ସେଥିପାଇଁ ଟିକେ ମସଲାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଏଥିରେ ମୁଁ ଏ ସବୁ ଯାକ ଦେଇଦେଉଛି। ଦେଖନ୍ତୁ, ସବୁ ଯାକ ମୁଁ ଦେଇଦେଲି ଆଉ ଏମିତି ଭଲ ଭାବରେ ମଧ୍ୟ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି। ଆଉ ଗୋଟେ ଭଲ ଜିନିଷ ଦେବି। ଦେଖନ୍ତୁ, ଏଇଟା ମୁଁ ଦେଇଦେଉଛି, କାହିଁକିନା ଟିକେ ମାନେ ଉଲ ପଡ଼ିଛି ଏଥିରେ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ଆଉ ବି ବେଶୀ ଦିନ ରହିପାରିବ ତରକାରୀଟା ଟିକେ ଖଟା ଖଟା ଆସିଲେ। ସାଧାରଣତଃ ଟିକେ ତ ଖଟା ଲାଗିବା ଦରକାର ଘାଣ୍ଟ। ଆଉ ମୁଁ ସେଥିପାଇଁ ଏଥିରେ ଓଉ ମିଳିଲାନି, ଏଠି ତ ଓଉ ବି ମିଳୁନାହିଁ, ଗାଁ ବି ନୁହେଁ ଏଇଟା। ଆଉ ମୁଁ ସେଥିପାଇଁ ଗୋଟେ ତେନ୍ତୁଳି 2 ଖଣ୍ଡ ପକାଇ ଦେଇଛି। ଆଉ କାଟିକି ରଖିଥିବା ଧଣିଆ ପତ୍ର ମଧ୍ୟ ଦେଇଦେଉଛି। ଦେଖନ୍ତୁ, ତାପରେ ଭଲ ଭାବରେ ମଧ୍ୟ ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ଆଉ ଏଥିରେ ଟିକେ ଅଳ୍ପ କିଛି ଗରମ ପାଣି ମୁଁ ଦେଇ ଦେଇଥିଲି। ଯେହେତୁ ପାଣି ଟିକେ ଶୁଖିଲା ଶୁଖିଲା ହେଇଯାଇଥିଲା, ମୁଁ ସେଥିପାଇଁ ଟିକେ ଅଳ୍ପ ଗରମ ପାଣି ଦେଲି ଆଉ ତାକୁ ମଧ୍ୟ ଭଲ ଭାବରେ ଫୁଟେଇ ଦେଇଛି। ଆଉ ଦେଖନ୍ତୁ, ଏବେ ତ ମୋର ମାନେ ଶାମ୍ବ ଦଶମୀର ଘାଣ୍ଟ ପ୍ରସ୍ତୁତ ସରିଯାଇଛି ଫ୍ରେଣ୍ଡସ୍। ଆଉ ମୋର ଏଇ ଛୋଟିଆ ମାନେ ଘାଣ୍ଟଟି ଆପଣମାନଙ୍କୁ ନିହାତି ପରିମାଣର ଭଲ ପାଇବା ଦେବ, ମୋର ଏତିକି ମାନେ ଭରସା ଅଛି ଆପଣଙ୍କ ଉପରେ। ଆଉ ପ୍ଲସ୍ କଥା ହେଲା, ଆପଣ ଯଦି ନୂଆ ହେଇଥିବେ ନା, ପ୍ଲିଜ୍ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ୱିଥ୍ ଫ୍ୟାମିଲିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଭଲ ପାଇବା ଦେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚେଇ ପାରିବି। ଯଦି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣ ନିଶ୍ଚିତ ପାଇପାରିବେ। ଆଉ ମୋର ତ ବର୍ତ୍ତମାନ ମାନେ ଶାମ୍ବ ଦଶମୀର ଘାଣ୍ଟ ପ୍ରସ୍ତୁତି ସରିଯାଇଛି। ମୁଁ ଏଇଠି ମୋ ଭିଡ଼ିଓ ମାନେ ଆପଣମାନଙ୍କ ପାଖରେ ମୁଁ ଏଣ୍ଡିଙ୍ଗ କରୁଛି। ପୁଣି ଥରେ ଆସିବି ଆଗାମୀ ଭିଡ଼ିଓରେ ପୁଣି ନୂଆ ଭିଡ଼ିଓ ନେଇ। ଯଦି ଆପଣ ମୋତେ ଭଲ ପାଇବା ଦେବେ ତାହେଲେ ମୁଁ ରହୁଛି। ବାଏ ବାଏ, ନମସ୍କାର, all are friends, love you.